ଭୁବନେଶ୍ୱର ଶିଶୁପାଳଗଡ ପୋଷ୍ଟଅଫିସ୍‌ର ପାକିସ୍ତାନୀ ତାଲିବାନ ନିୟମ। ଚିଠି ଆସିଲେ ଦରଖାସ୍ତ ଦେବାକୁ ପଡ଼ିବ, ଆଉ ଦରଖାସ୍ତ ନଦେଲେ ଚିଠି ଫେରିଯିବ। କୌଣସି ହାଲତ୍‌ରେ ଚିଠି ମିଳିବନି ବୋଲି ନାଲି ଆଖିରେ ଧମକ ବି ମିଳିବ। ଦେଖନ୍ତୁ ପୋଷ୍ଟ ଅଫିସର ତାଲିବାନ ନିୟମକୁ ନେଇ ଆମ ଅନୁସନ୍ଧାନ ମୂଳକ ରିପୋର୍ଟ। ପାକିସ୍ତାନୀ ନିୟମ ପାଇଁ ଚର୍ଚ୍ଚାରେ ଥିବା ଏହି ଛୋଟ ପୋଷ୍ଟ ଅଫିସଟି କିଛି ଦିନ ତଳେ ଏହି କାରନାମା ପାଇଁ ବନ୍ଦ ହୋଇଯାଇଥିଲା। ଏହି ଛୋଟ ପୋଷ୍ଟ ଅଫିସଟି ଅଛି ଭାରତରେ, କିନ୍ତୁ ଏଠାରେ ଚାଲେ ପାକିସ୍ତାନୀ ନିୟମ। ଚିଠି ଆସିଲେ ଚିଠି ଗ୍ରହଣ କରିବା ପାଇଁ ପୋଷ୍ଟ ଅଫିସକୁ ଅନୁରୋଧ କରି ଏକ ଦରଖାସ୍ତ ଲେଖିବାକୁ ପଡ଼ିବ, ଆଉ I card ଦେଖାଇଲେ ମିଳିବ ଚିଠି। ଏ ନିୟମ ଭାରତର ଅନ୍ୟ କୌଣସି ପୋଷ୍ଟ ଅଫିସରେ ନଥିବା ବେଳେ ଏ ପୋଷ୍ଟ ଅଫିସ ବିରଳ। ଏହି ପୋଷ୍ଟ ଅଫିସଟି ପାକିସ୍ତାନରେ ନୁହେଁ, ଖୋଦ୍ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ତେବେ ଯେଉଁଠି ନିଜେ ତିଆରି କରନ୍ତି ନିୟମ, ସରକାରୀ ନିୟମକୁ ଫୁ କରନ୍ତି ଏହାର 2ରୁ 3 ଜଣ କର୍ମଚାରୀ। ନିଜ ନିୟମ ଅନୁସାରେ କରନ୍ତି ପରିଚାଳନା। ଖାମଖିଆଲ ଆଉ ତାଲିବାନ ନିୟମ ପାଇଁ ଏ ଅଞ୍ଚଳବାସୀ ପୁରା ଅତିଷ୍ଠ। ସରକାରୀ ଚିଠିପତ୍ର ଦେବା ନେବା କରିବା ପାଇଁ ଅଛି ଡାକ ବିଭାଗ। ହେଲେ ଚିଠି ଆସିଲେ କି କୌଣସି ସରକାରୀ କି ବେସରକାରୀ କାଗଜପତ୍ର ଏହି ଡାକ ବିଭାଗ ଦ୍ୱାରା ପଠାଯାଇଥାଏ। ମାତ୍ର ଏହି ଶିଶୁପାଳଗଡ ପୋଷ୍ଟ ଅଫିସ ହିଁ ଭାରତର ଏକମାତ୍ର ବିକଳ୍ପ। ସେଭଳି ଘଟଣାକୁ ନେଇ କରାଯାଇଥିଲା ଷ୍ଟିଙ୍ଗ ଅପରେସନ। ଦେଖନ୍ତୁ ଏହି ଷ୍ଟିଙ୍ଗ ଭିଡ଼ିଓକୁ।
ମ୍ୟାଡ଼ାମ୍, ମୋର ଗୋଟେ ଚେକ୍ ବୁକ୍ ଆସିଥିଲା। ଏ ଯାଇଥିଲେ ଦେବାକୁ, କହିଲେ ଗୋଟେ ଆପ୍ଲିକେସନ୍ କ'ଣ ଲେଖିକି ଦେଲେ ଦିଆହେବ।
ସଂସ୍ଥା ନାଁରେ ଆସିଥିଲା?
ନାଇଁ, ମୋ ନାଁରେ ଆସିଥିଲା।
ତମ ନାଁରେ ଆସିଥିଲା ଆପ୍ଲିକେସନ୍? କୋଉଠି ଆଡ୍ରେସ୍ ଆପଣଙ୍କର?
ଏଇ ଗଙ୍ଗୋତ୍ରୀ ନଗର 3।
ତମ ନାଁରେ ଆସିଥିଲା ଯୋଉ ଚିଠି?
ହଁ।
ଆପଣଙ୍କ ନାଁରେ ଆସିଥିଲା ନା ତମ ସଂସ୍ଥା ନାଁରେ କିଛି ଆସିଥିଲା?
ନାଇଁ, ମୋ ନାଁରେ ପା କହୁଛି।
ନାଁରେ ଆସିଥିଲା ଆପଣ?
କହିଲେ ସଂସ୍ଥା ନାଁରେ ଆସିଲେ କ'ଣ ଆପ୍ଲିକେସନ୍ ଦେବାକୁ ପଡ଼ିବ ନା କ'ଣ?
ହଁ।
କାଇଁ?
ତମ ନାଁରେ ଆସିଥିଲା ତ?
ମୁଁ କହୁଛି ମୋ ନାଁରେ ଆସିଥିଲା ଚେକ୍ ବହିଟା। ସଂସ୍ଥା ନାଁରେ ଆସିଲେ କ'ଣ ଆପ୍ଲିକେସନ୍ ଲେଖିକି ଦେବାକୁ ପଡ଼ିବ? କାଇଁ, ସେମିତି କିଛି ନିୟମ ନାହିଁ ଆପଣଙ୍କର?
ନାହିଁ।
କିଛି ନିୟମ କେଉଁଠି ଗୋଟେ
ନହେଲେ ତମର ସେଇଟା ତମର ଓନର କିଏ କ'ଣ କିଏ ଆମକୁ ଲେଖିଦେଲା, ଆମେ ଦେବୁ ଚିଠି। ତମର କିଏ ନେବ କଣ୍ଟିନ୍ୟୁ? ତମ ନାଁରେ ଆଇଲେ ତମ I card ଦେଖିକି ଦେବୁ। ସଂସ୍ଥା ନାଁରେ ସଂସ୍ଥା I card ଦେଖିକି ଦେବୁ। ତମ ଚିଠି ଆଉ କିଏ ନେଇଯିବ, ମୋ ଚିଠି କେମିତି ନହେଲେ କେମିତି?
ସେଇଟା ଠିକ୍ ଯେ। ଲେଖିକି କ'ଣ ପାଇଁ ଦେବେ?
ଲେଖିକି ଦେବେନି କେମିତି? ତମର ସେ ସଂସ୍ଥା ହେଲେ ଆମେ କେମିତି ଜାଣିବୁ?
ସଂସ୍ଥାରେ ଯିଏ ଏଇଟା ଆପଣଙ୍କର ବୋଲି ଆମେ କେମିତି ଜାଣିବୁ?
କୋଉଟା?
ଏଇଟା ଆପଣ ଏଠି ବସୁଛନ୍ତି, ଏଠି ଏମ୍ପ୍ଲୟ ବୋଲି ଆମେ କେମିତି ଜାଣିବୁ? ଏଠି ବସୁଛନ୍ତି, କାମ କରୁଛନ୍ତି, ମିନ୍ସ ଏମ୍ପ୍ଲୟ।
ହଁ।
ଏଠି ଆଉ ଗୋଟେ ମୁଁ ଆସିକି ବସିକି କାମ କରିପାରିବି?
ଏମ୍ପ୍ଲୟ ବୋଲି ଆମର ପ୍ରମାଣ ନାହିଁ।
ସେଇ କଥା, ସେଠି ଯିଏ କାମ କରୁଛି ତାଙ୍କର ପ୍ରମାଣ ନାହିଁ।
କେମିତି ଆପଣଙ୍କର କିଏ ଲେଖି ଆମର ଅଛି ନିୟମ।
ସଂସ୍ଥାରେ ଏଠି ଧରନ୍ତୁ ଏଇନେ ଆପଣଙ୍କର ଗୋଟେ କିଏ କ'ଣ ଗୋଟେ ଚିଠିଟା ଆସିବ, ବୁଝିଲେ ତ? ଏଠି କି ଆପଣ କିଏ ରିସିଭ୍ କରିବେ? ଅଥରାଇଜ୍ ପର୍ସନ୍ ହିଁ ରିସିଭ୍ କରିବ। ସେଠି ସେମିତି ଆମର ଟିଭି ସଂସ୍ଥାଟା କିଏ ଗୋଟେ ସେଠି ଥିବ, ଅଥରାଇଜ୍ ପର୍ସନ୍ ଥିବ, ରିସିଭ୍ କରିବ ନା ଗୋଟେ ଅଲଗା ଲୋକ ଆସିକି ରିସିଭ୍ କରିବ ନେଇଯିବ?
ସେ ଲୋକ ପୁଣି ଜଣେଇବ ନା ଏଇ ଲୋକ ନବ ସଦାବେଳେ ଚିଠି ସଂସ୍ଥା ଆମର କି ସେ ଲୋକ ଆଉ କିଏ ସେଠି ବହିଥିବ, ଚିଠିଟା ନେଇଯିବ, ସେମିତି କେମିତି କହିଲେ ହବ? ଆମ କାମ ସେ ଆପଣ ଲେଖିଦେଲେ ଅସୁବିଧା, ଆପଣଙ୍କର ମାଡ଼ୁଛି ଲେଖିଦେବାକୁ ନା?
ସେଟା ଠିକ୍। ନାଇଁ, ଡର ନୁହେଁ ଯେ, ଏଇଟା ଗୋଟେ ନୂଆ ନିୟମଟା ନା।
ମାଲିକ ମୁଁ, ମୋର ଯାହା ଚିଠି ଆସିବ ମତେ ନିୟମ କେମିତି?
ନାଇଁ, ଏଇଟା ଗୋଟେ ନୂଆ ନିୟମ ନା।
ନାଇଁ, ନୂଆ ନିୟମ ନାହିଁ ଆଜ୍ଞା।
ନୂଆ ନିୟମ।
ଆପଣ ସଂସ୍ଥା ନା, ଶୁଣନ୍ତୁ ଆଜ୍ଞା, ଆପଣ ସଂସ୍ଥା ନାଇଁ, ନୂଆ ନିୟମ ନୁହେଁ।
ଏଇଟା ଗୋଟେ ନୂଆ ନିୟମ ନା ନାଇଁ?
ଏଇଟା
ଆପଣ ଯିବେ, ଅମୁକେଇ ପ୍ଲଟ୍ ନମ୍ବର ଲେଖା ହେଇଛି, ସେ ପ୍ଲଟ୍ରେ ସେ ଅଫିସଟା ଅଛି, ଅଫିସରେ ଦେବେ। ଅଫିସରୁ ତ ଗୋଟେ ବାହାର ଲୋକଟା ନଥିବ ଆସିକି ନେଇଯିବ ଚିଠିଟା। ଏଇଠି ଧରନ୍ତୁ ମୁଁ ଆସିବି ଚିଠିଟା ଦେବାକୁ ପୋଷ୍ଟ ଅଫିସ, ପୋଷ୍ଟ ମାଷ୍ଟର ନାଁରେ ଅଛି।
ଆପଣ ଯାହା କହୁଛନ୍ତି ଠିକ୍ ଆଜ୍ଞା।
ହଁ।
ବୁଝିପାରୁଛନ୍ତି ନା ନାଇଁ? ଆମର ଯାହା ଅଥରିଟି କହିଛନ୍ତି ଆମେ ସେଇ ହିସାବରେ କରିବୁ।
ଏଭଳି କର୍ମଚାରୀଙ୍କ ପାଇଁ ଡାକ ବିଭାଗ ଦିନକୁ ଦିନ ତାର ପରିଚୟ ନଷ୍ଟ କରିଚାଲିଛି। ରାଜ୍ୟ ସରକାରଙ୍କ କୌଣସି କର୍ତ୍ତୃତ୍ୱ ନଥିବା ବେଳେ ଡାକ ବିଭାଗର ବେପାରୁଆ ମନୋଭାବ ଅଞ୍ଚଳବାସୀଙ୍କୁ ଅତିଷ୍ଠ କରିଛି। ଚିଠି ଆସିଲେ କେବେ ବି ଠିକଣା ଭାବରେ ଠିକଣା ସମୟରେ ଦିଆଯାଏ ନାହିଁ। ଖାଲି ସେତିକି ନୁହେଁ, ଚିଠି ନେଇ ଆସିଥିବା ତଥାକଥିତ ଡାକବାଲା ତାଲିବାନ ପରି ବ୍ୟବହାର କରନ୍ତି। ଯଦି ଦରଖାସ୍ତ ନ ଲେଖାଯାଏ ତେବେ ଚିଠି ଫେରାଇ ନିଅନ୍ତି, ଆଉ କେବେ ଚିଠି ଦିଆଯିବନି ବୋଲି ଧମକ ମିଳେ। କିଛି ଦିନ ତଳେ ଏପରି ଅଚଳାବସ୍ଥା ସୃଷ୍ଟି ହୋଇଥିଲା ଏହି ପୋଷ୍ଟ ଅଫିସରେ। ଯଦି କାହାର ଚିଠି ଆସିଲା ତେବେ ଦରଖାସ୍ତଟିଏ ଲେଖିବାକୁ ପଡ଼ିବ, ନହେଲେ ଚିଠି ଫେରିଯିବ। ଖାଲି ଫେରିଯିବ ନୁହେଁ, ଆଉ କେବେ ବି ଏହି ଘରକୁ ଚିଠି ଆସିବନି ବୋଲି ଧମକ ଦିଏ ଡାକବାଲା। ଆଉ ଆପଣଙ୍କ ଚିଠି ପୋଷ୍ଟ ଅଫିସ ଗଲେ ବି ମିଳିବନି ଆପଣଙ୍କୁ। ଆପଣଙ୍କ ନାଁ, ଫୋନ୍ ନମ୍ବର ଟିପି ପଠାଇଦେବେ। କିଛି ଘଣ୍ଟା ପରେ ଫୋନ୍ ଆସିବ, ଆସନ୍ତୁ ପରିଚୟ ପତ୍ର ନେଇ ଦସ୍ତଖତ କରି ଚିଠି ନେବେ। ଯଦି ଜଣେ ନଯିବା ପାଇଁ ଅକ୍ଷମତା ପ୍ରକାଶ କରେ ତେବେ ଖାମଖିଆଲ ଭାବେ ଉତ୍ତର ମିଳିବ। ଶୁଣନ୍ତୁ କିଭଳି ଫୋନ୍ ଆସିଛି ଆଉ କ'ଣ କହୁଛନ୍ତି ଡାକ କର୍ମଚାରୀ।
ହଁ ଆଜ୍ଞା, ମୁଁ ପୋଷ୍ଟ ଅଫିସରୁ କହୁଥିଲି, ଶିଶୁପାଳଗଡ଼।
କୁହନ୍ତୁ।
ହଁ, ଆସିବେ ଯଦି ନେଇଯାଆନ୍ତୁ, ସେ ଚିଠିଟା ଆସିକି ନେଇଯାଆନ୍ତୁ ଆପଣ।
ଯିବାକୁ ପଡ଼ିବ ଆଣିବାକୁ?
ହଁ, ଯଦି ଅଛନ୍ତି ଫାଙ୍କା ଆସିକି ନେଇଯାଆନ୍ତୁ, ନହେଲେ କାଲି ପରଦିନ ପାଇବେ।
ଆଜି ଟିକେ ପଠେଇ ଦେଉନାହାନ୍ତି, ହେବନି?
ନାଇଁ, ସେ ବାବୁ ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମେ ସେ ଚିଠିଟା ଖୋଜିକି ଦେଖିଲୁ ଯେ ସେଟା ଆପଣ ସିଗ୍ନେଚର କରିକି ନେବେ, କିଛି ଡକ୍ୟୁମେଣ୍ଟସ୍ ଦେବେନି। ହଁ, ସେଟା ଖାଲି ସିଗ୍ନେଚର କରିକି ନେବେ, ଆସନ୍ତୁ।
ପଠେଇଦେଲେ ଭଲ ହୁଅନ୍ତା।
ହଁ, ହଉ, ସେ ବାବୁ ଆସିନାହାନ୍ତି, ଡାକ ବାଣ୍ଟିକି ଆସିବେ।
ଏହି ଅଞ୍ଚଳରେ ବହୁ ମେଧାବୀଙ୍କ ସହ ଛୋଟ ବଡ଼ ଅଫିସ ଓ ବ୍ୟବସାୟିକ ପ୍ରତିଷ୍ଠାନ ଗଢ଼ି ଉଠିଛି। ଶିଶୁପାଳଗଡ଼ ଅଞ୍ଚଳ ଏକ ଐତିହ୍ୟ ସମ୍ପନ୍ନ ଅଞ୍ଚଳ, ଯେଉଁଠି ଇଂରେଜମାନେ ପଶି ପାରିନଥିଲେ। ବୀର ମାଟିରେ ଆଜି ଚାଲିଛି ତାଲିବାନ ଶାସନ। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉଦାସ ମନୋଭାବ ଆଉ ଅଣଦେଖା ପାଇଁ ପୁରା ବିଭାଗ ବଦନାମ। ଆଉ ଅନ୍ୟପଟେ ସରକାରୀ କାଗଜପତ୍ର ତଥା ଡାକ ମାଧ୍ୟମ ନ ପାଇ ଅଞ୍ଚଳବାସୀ ଅତିଷ୍ଠ। ମେଧାବୀଙ୍କୁ ପାଠ ପଢ଼ିବା ତଥା ନାମଲେଖାଠାରୁ ଆରମ୍ଭ କରି ବ୍ୟାଙ୍କର ଚେକବୁକ୍, କାର୍ଡ ମଧ୍ୟ ଠିକଣା ସମୟରେ ଏହି ଡାକ ଅଫିସ ନେଣଦେଣ କରୁନଥିବାରୁ ନାନାଦି ଅସୁବିଧା ସୃଷ୍ଟି ହେଉଛି। ଉଜୁଡ଼ି ଯାଉଛି ବହୁ ମେଧାବୀଙ୍କ ଜୀବନ। ଜୀବନ ସହିତ ଖେଳୁଛି ଏହି ଛୋଟ ଡାକଘର। ସାଧାରଣ ଲୋକଙ୍କ ହିତରେ ନୁହେଁ, କର୍ମଚାରୀଙ୍କ ମନମର୍ଜିରେ ଚାଲେ ଚିଠିପତ୍ର ନେଣଦେଣ। ଇଚ୍ଛା ହେଲେ, ଭାଗ୍ୟରେ ଥିଲେ ଚିଠି ମିଳିବ, ନହେଲେ ମିଳିବନି। ଏମିତି ବି ଫୋନ୍ ନମ୍ବର ଯଦି ଚିଠିରେ ଲେଖାଥିବ, ତେବେ ତ ଆପଣଙ୍କୁ ଚିଠି ହିଁ ସଂଗ୍ରହ କରିବାକୁ ଡାକଘରକୁ ଯିବାକୁ ପଡ଼ିବ। ଫୋନ୍ ଆସିଯିବ, ଏଇ ଟାଇମ୍ରେ ଆସନ୍ତୁ ଆଉ ଚିଠି ନିଅନ୍ତୁ। ଯଦି ସେହି ଟାଇମ୍ରୁ ଏପଟ ସେପଟ କଲେ, ତେବେ ବେଳା ବୁଡ଼ିଲା, ଆଉ ଚିଠି ମିଳିବନି, ଫେରସ୍ତ ବି ହେବ ନାହିଁ। ନଷ୍ଟ କରିଦେବେ ଏହି ତାଲିବାନ କର୍ମଚାରୀ। ଦେଶର ହିତ ପାଇଁ ନୁହେଁ, ନିଜର ମନମାନି ରାଜ ପାଇଁ କରନ୍ତି ଏଭଳି କାର୍ଯ୍ୟ, ଖେଳନ୍ତି ବହୁ ଜୀବନ ସହିତ। ଏଭଳି କର୍ମଚାରୀ ଖାଲି ବିଭାଗକୁ ବୁଡ଼ାନ୍ତି ନାହିଁ, ବହୁ ଜୀବନକୁ ପକାନ୍ତି ହରଡ଼ ଘଣାରେ ଆଉ ଖେଳନ୍ତି ଜୀବନ ସହ। ଜାଣିଗଲେଣି ଅଞ୍ଚଳବାସୀ, ଯେଉଁ ଅଞ୍ଚଳରେ ଭରି ରହିଛି ଖାଣ୍ଟି ପାଇକର ରକ୍ତ। ଏଭଳି ଅନ୍ୟାୟ ବିରୁଦ୍ଧରେ ପୁଣି ଉଠାଇବେ ସ୍ୱର ଆଉ ପ୍ରତିବାଦ କରିବେ ଏଭଳି ତାଲିବାନ ନିୟମକୁ। ଆଉ ଅନ୍ଧକାର ନୁହେଁ, ଆଲୋକ ଦେଖାଇବା ଲକ୍ଷ୍ୟରେ ଏହି ପୋଷ୍ଟ ଅଫିସର ତାଲିବାନ ନିୟମ ଉପରେ ଲଗାଇବେ ରୋକ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।